୧୪୬ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ପ୍ରଶାସନିକ ସ୍ତରରେ ବରପାଲି ବ୍ଲକ ଅଫିସଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବରପାଲି ତହସିଲଦାର ରୁକ୍ମଣ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା, ପୋଲିସ ଏସ୍ଡିପିଓ ଅମିତ କୁମାର ପଣ୍ଡା, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ନଗରପାଳ ଦିନେଶ ଗହିର, ମନ୍ତ୍ରୀଙ୍କ ପ୍ରତିନିଧି ଟିକାୟତ ମହନ୍ତ, ବରପାଲି ଥାନା ଆଇଆଇସି ସବିତାଲତା ସେଠୀ, ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ, ହିମାଦ୍ରୀନଗର କମିଟି ସଭାପତି ଚିତ୍ତରଞ୍ଜନ ସାହୁ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପିଏଚ୍ଡି, ଅଗ୍ନିଶମ ବିଭାଗ ଆଦିର ଉଚ୍ଚ କର୍ମକର୍ତ୍ତା ବୈଠକରେ ଭାଗ ନେଇଥିଲେ। ବୈଠକରେ ଯାତ୍ରା ସମୟରେ ବେଆଇନ ମଦ ବିକ୍ରି ବନ୍ଦ ପାଇଁ ଆଲୋଚନା ହୋଇଥିଲା। ଯାତ୍ରା ପାଇଁ ଏକ ନିର୍ଦ୍ଦିଷ୍ଟ ପଡ଼ିଆ ସ୍ଥାୟୀ ଭାବରେ ଦେବା ପାଇଁ ପ୍ରଶାସନଠାରେ ଦାବି କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ, ବିଜୁଳି ବିଭ୍ରାଟ ରୋକିବା ପାଇଁ ତଥା ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଅନୁଷ୍ଠିତ କରିବା ପାଇଁ ବିଶଦ ଆଲୋଚନା କରାଯାଇଥିଲା।
ନମସ୍କାର, ମୁଁ SDPO Bargarh କହୁଛି। ଆଜି ବ୍ଲକ ଅଫିସରେ ଗୋଟେ ମିଟିଂଟେ ବସିଥିଲା। ସବୁ ପ୍ରଶାସନ ଅଧିକାରୀ, ଆମ ସବ୍ ଡିଭିଜନ ଆସିକି ମିଟିଂରେ ଆମେ ସବୁ ପ୍ରତିଶ୍ରୁତି କରିଛୁ ଯେ ୧୪୬ତମ ଶୀତଳ ଷଷ୍ଠୀ ଯେଉଁ ପାଳନ ହେବାକୁ ଯାଉଛି 20 ମେରୁ 25 ମେ, ସେହି ସମୟରେ ସବୁ ଲୋକମାନେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି, ତାଙ୍କ ନିଜ ଦାୟିତ୍ୱକୁ ଅନୁଲମ୍ବନ କରିକି ଭଲ ଖୁସି ମହୋତ୍ସବରେ ଏଇ ଶୀତଳ ଷଷ୍ଠୀ ପାଳନ କରନ୍ତୁ। ଆଉ ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ଖୁସି ମହୋତ୍ସବ ପାଳନ କରିବା ସମୟରେ କେବେ ହେଲେ ବି ଆପଣ ଦାୟିତ୍ୱହୀନ କରିବେ ନାହିଁ। ନିଜ ଦାୟିତ୍ୱକୁ ନିଜେ ମନେ ରଖନ୍ତୁ। ଧନ୍ୟବାଦ।
ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।